ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ଚାନ୍ଦବାଲି ବିଧାୟକ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ମାଗଣାରେ ସେବା ଯୋଗାଇଦେବା। ବିଶେଷ କରି ଚାନ୍ଦବାଲି ବ୍ଲକରେ 56,000ରୁ ଉର୍ଦ୍ଧ୍ୱ ପରିବାର ଏହି ଯୋଜନାରେ ଯୋଡ଼ି ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛି ଦିନର ବ୍ୟବଧାନ ପରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବିଭିନ୍ନ ପଞ୍ଚାୟତ ବୁଲି ବୁଲି କାର୍ଡ ବାଣ୍ଟିବା ସହ ଏହି ସ୍ୱାସ୍ଥ୍ୟ କାର୍ଡ ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଅସୁବିଧା ସମୟରେ କାହା ପାଖରେ ହାତ ନ ପତି ଏହି କାର୍ଡ ମାଧ୍ୟମରେ ଦେଶର 200ଟି ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ ଏବଂ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଏହି ଅବସରରେ ମସୁଧା, ଚଡ଼ଦିଆ, ଯଶୀପୁର, ଜଳେଶ୍ୱରପୁର, ନାଲଗୁଣ୍ଡା, ଖେରଙ୍ଗ ଆଦି ପଞ୍ଚାୟତରେ କାର୍ଡ ବଣ୍ଟନ କରିଥିଲେ।
ଏବଂ ଭଦ୍ରକ ଜିଲ୍ଲାରେ 11.5 ଲକ୍ଷ ଲୋକ ଏଇଥିରେ ବେନିଫିଟେଡ଼ ହେବେ ଏବଂ 86% ଲୋକ ଜନସଂଖ୍ୟାର ଭଦ୍ରକ ଜିଲ୍ଲାରେ ବେନିଫିଟେଡ଼ ହେବେ। ଚାନ୍ଦବାଲିରେ ମଧ୍ୟ ସେଭଳି ଭାବରେ ଅନୁରୂପ ଭାବରେ 56,000ରୁ ଉର୍ଦ୍ଧ୍ୱ ପରିବାର ଏଇଥିରେ ବେନିଫିଟ୍ ହେବାକୁ ଯାଉଛନ୍ତି, ଯାହାକି ପାଖାପାଖି 90% ଲୋକ ଚାନ୍ଦବାଲିରେ ବେନିଫିଟେଡ଼ ହେବେ। ଏବଂ ଏଇ ଯେଉଁ କାର୍ଡ଼ ଦିଆଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏଥିରେ ଆପଣ ପୁରୁଷ ଲୋକମାନେ 5 ଲକ୍ଷ ଏବଂ ସ୍ତ୍ରୀ ଲୋକମାନେ, ମହିଳାମାନେ ଆ ଦେହରେ 10 ଲକ୍ଷ ଲେଖାଏଁ ପ୍ରତ୍ୟେକ ବର୍ଷ ପାଇପାରିବେ। ଏଥିରେ ସବୁ ଗଭର୍ଣ୍ଣମେଣ୍ଟ ସହ ପ୍ରାଇଭେଟ୍ ହସ୍ପିଟାଲ 240ଟି ବଡ଼ ବଡ଼ ନର୍ସିଂହୋମ୍ ଭାରତବର୍ଷର ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରିକି କଟକ, ଭୁବନେଶ୍ୱରର ଆପୋଲୋ, ଆମରିଠୁ ଆରମ୍ଭ କରିକି ସମ୍, କଳିଙ୍ଗ ହସ୍ପିଟାଲ, ଏମିତି ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲକୁ ମଧ୍ୟ ସାମିଲ କରାଯାଇଛି। ମୁଁ ଆଶା କରୁଛି ଯେଉଁ ଦୁଃସାଧ୍ୟ ରୋଗ ଗୁଡ଼ିକ ଲୋକମାନଙ୍କୁ ହେଉଥିଲା, ଗରିବ ଲୋକମାନେ, ନିଷ୍ପେଷିତ ଲୋକମାନେ, ଅବହେଳିତ ଲୋକମାନେ, ଯେଉଁମାନେ ପଇସା ଅଭାବରୁ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ବଞ୍ଚିତ ହେଉଥିଲେ, ସେମାନେ ନିଶ୍ଚିତ ଭାବରେ ଆଦରୁ ଉପକୃତ ହେବେ। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଚାନ୍ଦବାଲି ଭଳିଆ ଅଞ୍ଚଳରେ ବହୁତ ଯେଉଁଠି ଗରିବ ଲୋକମାନେ ବାସ କରନ୍ତି, ସେଠି ଏ ସ୍ମାର୍ଟ କାର୍ଡ଼ ବହୁଳ ଭାବରେ ଏହାର ଆଦୃତ ହେଉଛି ଏବଂ ଲୋକମାନେ ବହୁତ।